ଅପରେସନ ସ୍ୟାଣ୍ଡ ଷ୍ଟୋର୍ମ ଜାଲରେ ବିଜେଡ଼ି ନେତା। ବାଲି ଚୋରା ଚାଲାଣ ବେଳେ ବାଲେଶ୍ୱର ପ୍ରଶାସନର ରାତି ଅଧିଆ ଚଢ଼ାଉ। ଚଢ଼ାଉ ବେଳେ ପ୍ରାୟ 5ଟା ଜେସିବି, 5ଟା ଟ୍ରାକ୍ଟର ଜବତ କରାଯାଇଛି। ପୂର୍ବ ଅଭିଯୋଗ ମୂଳେ ବାଲିଆପାଳ ତହସିଲଦାର ଓ ଏସ୍ପି ସାଗରିକା ନାଥ ସହ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। 144 ଧାରା ସତ୍ତ୍ୱେ ବି ଚୋରା ବାଲି ଚାଲାଣ କରିବା ପାଇଁ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛନ୍ତି ବାଲେଶ୍ୱର ଏସ୍ପି। ପ୍ରତିଦିନ କୋଟି କୋଟି ଟଙ୍କାର ବାଲି ଚାଲାଣ ହେଉଛି, ବାହାର ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ଯାଉଛି ବେଆଇନ ଭାବେ, ଆଉ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବଡ଼ କଥା ହେଉଛି, ଯେତେବେଳେ ଏହାକୁ ରୋକିବା ପାଇଁ ସରକାର ଅଧିକାରୀ ଯାଉଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି, ବାରମ୍ବାର ଆକ୍ରମଣ ହେଉଛି। ଏ ଗୁଣ୍ଡାଗର୍ଦ୍ଦି, ଏ ମାଫିଆ ରାଜ, ଏ ବାଲି ମାଫିଆ ମାନେ କାହା ବଳରେ ବଳିଆନ ହେଉଛନ୍ତି? ଅଣ୍ଡରଗ୍ରାଉଣ୍ଡରେ କୁଖ୍ୟାତ ବାଲିଆ ମାଫିଆ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦିପୁ ନନା ଗିରଫ କରିଛି ବାଲେଶ୍ୱର ଏସ୍ପି। ପୋଲିସ ଓ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ। ଡରୁ ନଥିଲେ ବୋଲି ମାଫିଆ ସହ ପୋଲିସ ଓ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ। ଡରୁ ନାହିଁ ବାଲି ମାଫିଆ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦିପୁ ନନା। ସୁବର୍ଣ୍ଣରେଖା ନଦୀରେ ବାଲି ଉତ୍ତୋଳନକୁ ଏନ୍ଜିଟି ସମ୍ପୂର୍ଣ୍ଣ ନିଷେଧ କରୁଥିଲେ। ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା। ଅଣ୍ଡରଗ୍ରାଉଣ୍ଡରେ କୁଖ୍ୟାତ ବାଲି ମାଫିଆ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ଗିରଫ। ଦବଙ୍ଗ ସବ୍ କଲେକ୍ଟରଙ୍କୁ ଦେଖିଲେ ଡର ଲାଗୁଛି। ବେଆଇନ କାମକୁ ରୋକିବାକୁ ଜୀବନକୁ ଲଗାଉଛନ୍ତି ବାଜି। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲି ମାଫିଆଙ୍କ ଆକ୍ରମଣକୁ ଡରି ନଯାଇ ଦହପଡ଼ାରେ ଥିବା ଏବେ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲାର ସବ୍ କଲେକ୍ଟର। ଜିଲ୍ଲାରେ ବଢୁଥିବା ବେଆଇନ ବାଲି ଚୋରାଚାଲାଣକୁ ରୋକିବାକୁ ସେ ପଣ କରିଛନ୍ତି। ସେଇଥିଲାଗି ତ ଦିନ କି ରାତି ସବୁବେଳେ ପୁରା ତେୟାରୀ ସହ କରୁଛନ୍ତି ଚଢ଼ାଉ। ଆଉ ବାବୁଙ୍କୁ ଦେଖି ଛାନିଆ ହେଲେଣି ବାଲି ମାଫିଆ। ସେଇଥିଲାଗି ତ ଚଢ଼ାଉ ବେଳେ ସବ୍ କଲେକ୍ଟରଙ୍କ ଉପରେ ଅଚାନକ ଆକ୍ରମଣ କଲେ ବାଲି ମାଫିଆ। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।